ଗାଡ଼ି ଭାରସାମ୍ୟ ହରାଇ ବାଇକ୍ ସହ ଧକ୍କା, ବାଇକ୍ ଚାଳକ ମୃତ, ହାଇୱା ଚାଳକ ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ଗ୍ରାମ ପଞ୍ଚାୟତ ସରାଗୁଡ଼ା ଗ୍ରାମର ଜଗଦୀଶ ମାଝୀ ନିଜ ବାଇକ୍ ଯୋଗେ ଉମରକୋଟ ଯାଉଥିଲେ। ଉମରକୋଟ ରାଜ୍ୟ ରାଜପଥ 39 ଧ୍ରୋଡ଼ା ପାଖ ବ୍ରିଡ ପାଖରେ ହାଇୱା ଗାଡ଼ିଟି CG 04 MB 0536 Bharatmala ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ହୋଇଥିବାର ସୂଚନା ପ୍ରାପ୍ତ ହୋଇଥିବା ବେଳେ ଆଜି ରାସ୍ତାରେ ଭାରସାମ୍ୟ ହରାଇ ଏକ ବାଇକ୍ ସହ ଧକ୍କା ହୋଇ ଗଛ ମଧ୍ୟରେ ବାଡ଼େଇ ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲେ। ଫଳରେ ଉପସ୍ଥିତ ଲୋକମାନେ ହାଇୱା ଗାଡ଼ି ଆଗ ପଛ ହୋଇ ଯାଉଥିବା ବେଳେ ହାଇୱା ଗାଡ଼ି ଭାରସାମ୍ୟ ହରାଇ ବାଇକ୍ ସହ ଦୁର୍ଘଟଣା ହୋଇ ଗଛରେ ବାଡ଼େଇ ହୋଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ଓ ହାଇୱା ଡ୍ରାଇଭର ଦୁଇ ଜଣଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଜଗଦୀଶଙ୍କୁ ମୃତ ଘୋଷଣା ଡାକ୍ତର କରିଥିବା ବେଳେ ହାଇୱା ଡ୍ରାଇଭରଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ସୁସ୍ଥ ଥିବା ଜଣାପଡ଼ିଛି। କିନ୍ତୁ ହାଇୱା ଗାଡ଼ିବାଲା ଏଫଆଇଆରରେ ବିପରୀତ ଦିଗରୁ ଦୁଇଟି ଯାକ ଗାଡ଼ି ଯାଉଥିବା ଦର୍ଶାଇଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଥାନା ଅଧିକାରୀ ନରେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ନିରୀକ୍ଷକ ଲିମରାଜ ପ୍ରଧାନ ଥାନା ମାମଲା ନମ୍ବର 81/2022ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।